କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ତମେ ସମସ୍ତେ ବହୁତ ଭଲରେ ଖୁସିରେ ଥିବ। ତମେ ଭାବୁଥିବ ନା କି ଏତେ ଦିନ ପରେ ମୁଁ ମୋ ଭିଡ଼ିଓ ବି ଆସୁନଥିଲା ଏତେ ଦିନ ହେଲା। ହଁ, ସତରେ ମୋ ଭିଡ଼ିଓ ବି ଆସୁନଥିଲା ବହୁତ ଦିନ ହେଲାଣି। ମୁଁ ଆକ୍ଚୁଆଲି ସବୁକିଛି କହିହେବନି, ବଟ୍ ମୁଁ ଘରକୁ ବି ଯାଇଥିଲି, ତ ଟାଇମ୍ ବି ହେଉନଥିଲା ମୋତେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ଏବେ ଟିକେ ଲେଟ୍ ହେବ ଏମିତି ଭିଡ଼ିଓ ଆସିବା ପାଇଁ। ମୁଁ ଆଶା କରୁଛି କି ତୁମ ସମସ୍ତଙ୍କ ପାଇଁ କି ବହୁତ ଜଲ୍ଦି ମାନେ ସବୁବେଳେ ଭିଡ଼ିଓ ମୁଁ ମାନେ ଅପଲୋଡ଼ କରିପାରେ ତୁମ ସମସ୍ତଙ୍କୁ ମାନେ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଶା କରୁଛି କି ମାନେ ସବୁବେଳେ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ପକାଇବା ପାଇଁ। ବେଶୀ ଡେରି କରିବାନି, ବେଶୀ କଥା ବି ହେବାନି। ବହୁତ ଦିନ ହେଲା ତୁମେ ଭିଡ଼ିଓ ବି ଦେଖିନ, ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖ। ଚାଲ ଭିଡ଼ିଓ ଦେଖିବା, ଆଉ ଲେଟ୍ କରିବାନି, ଲେଟ୍ କଲେ ବେଶୀ ଭଲ ନୁହେଁ। ଚାଲ ଭିଡ଼ିଓ ଦେଖିବା। ଆଉ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ, ଏତେ ସପୋର୍ଟ କରିଥିବାରୁ, ମୋତେ ମାନେ ସବସ୍କ୍ରାଇବ୍, ଲାଇକ୍ ଫାଇକ୍ ସବୁକିଛି କରିଥିବାରୁ ଦିଲ୍ ସେ ତୁମମାନଙ୍କୁ ମୋର thank you. ଆଉ ଗୋଟେ କଥା, ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛ, ମାନେ ହେଇପାରୁନ, ତ ଏଇଠି ଲିଙ୍କରେ ଦିଆଯାଇଛି ମୋ ଇନଷ୍ଟାଗ୍ରାମ ID। ତଳେ ବି ଏଇଠି ଦେଖ, ମାନେ ଆସୁଥିବ ମୋ ଆଇଡ଼ିର ମେନସନ୍ ହେଇଥିବ ତଳେ ଲେଖା, ମାନେ ID ଆସୁଥିବ, ତ ସେଠି ମୋ ID ଯାଇ ଚେକ୍ କର। ଆଉ ଇନଷ୍ଟାଗ୍ରାମରେ ଯେଉଁମାନଙ୍କ ସହିତ ମାନେ କଥା ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମରେ ଆମେ କଥା ହେବା, ମେସେଜ୍ କରିବ, ମୁଁ ରିପ୍ଲାଏ କରିବି। ଏଇଠି ତଳେ ଦେଖ ମାନେ ଦିଆଯାଇଛି ଲିଙ୍କ, ସେଇଠି ଦେଖ ଆଉ ମୋତେ ଫଲୋ କର, ମୋତେ ମେସେଜ୍ କର, ମୁଁ କଥା ହେବି ତୁମ ସହିତ। ଚାଲ ଭିଡ଼ିଓ ଦେଖିବା।
ଆଜିକାଲି ମତେ କାହା ସହିତ କଥା ହବାକୁ ହିଁ ଭଲ ଲାଗୁନି।
କାହିଁକି ଲୋ, କ'ଣ ହେଇଛି କି?
କାରଣ ମୋ ନିଜ ଲୋକ ମୋ ସାମ୍ନାରେ ତ କିଛି କହିପାରୁନାହାନ୍ତି, କିନ୍ତୁ ମୋ ପଛରେ ବହୁତ ଗପୁଛନ୍ତି।
କାହିଁକି ତୋ ନିଜ ଲୋକ ତୋ ସହିତ କଥା ହେଉନାହାନ୍ତି ମୁଁ କହୁଛି ଶୁଣ। କାହିଁକି ନା ତୋ ନିଜ ଲୋକ ଜାଣନ୍ତି ତୁ ଗୋଟେ ରାଣ୍ଡି, ଆଉ ରାଣ୍ଡି ଆଗରେ ତ କଥା କହିବାଟା ଠିକ୍ ନୁହଁ ନା। ସେମିତି ସେ ପଛ ଆଡ଼ୁ କୁହନ୍ତି, ଏ ରାଣ୍ଡି, 200 ଟଙ୍କାରେ ଯିବୁ କି? ଚାଲ 200 ଟଙ୍କା ତୋତେ ଦେବି, ବୁଝିପାରିଲୁ? ଭାକ୍ ମା ଆଜ୍ଞା ଝିଅ।
मस्त जोक मारा रे, ये हंस रे हलकट हंस।
କାଲି ଯେ ମତେ ଗାଳି ଦେଇକି ଯାଇଥିଲା, ଆଜି ତାର ଫୋନ ଆସୁଛି। ହେଲେ କଣ ହବ, ପକେଇ ଦେଇଥିବା ଛିପକୁ ମୋ ବାପା ବି ଶିଖେଇନି ଉଠେଇବାକୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହଇରେ ବେଧି ଝିଅ, କାଲି ସେ ତୋତେ ଫୋନ୍ କରିକି ଗାଳି ଦେଇଥିଲା, ସେ ପୁଣି ଫେର ଫୋନ୍ କରିଛି ତୋତେ ଗାଳି ଦେବା ପାଇଁ। ତୁ ମାଗିଆ ଝିଅ ତା ଫୋନ୍ଟା ଉଠଉନୁ? ତୁ ଡରିଗଲୁ କି ଥରେ ଗାଳି ଶୁଣିକି ତ ଗାଣ୍ଡି ଫାଟିଲା କି? ମାଗିଆ ଝିଅ, ପୁଣି ଫେର ଉଠା ତୋର ତାର ଫୋନ୍, ସେ ବି ଆହୁରି ଥରେ ତୋତେ 2 ଥର ଟପାଟପ କରିକି ଭାଷା କହିବ। ଭାକ୍ ମାଗିଆ ଝିଅ।
और अभी तो रुको, क्लाइमैक्स अभी बाकी है।
ଆଉ ଗୋଟେ ବେଧି ଝିଅ କ'ଣ କହିଲୁ?
ପକେଇ ଦେଇଥିବା ଛିପକୁ ମୋ ବାପା ବି ଶିଖେଇନି ଉଠେଇବାକୁ।
ପକେଇ ଦେଇଥିବା ଛିପ ତୋ ବାପା ବି କହିନି ଉଠେଇବା ପାଇଁ। ମା ଆଜ୍ଞା, ତମ ବଂଶ ସାରା ମା ଆଜ୍ଞା ଛିପ ପକେଇ ପୁଣି ଫେର ଉଠେଇକି ତମ ପାଟିରେ ପୁଣି ଛିପ ପୁରେଇ ଦିଅ କିରେ? ତୋ ବାପା ସେଇଆ କରେ କି ମା ଆଜ୍ଞା ଝିଅ? ସେଥିପାଇଁ ତୁ କହୁଛି ଆଉ ପକେଇ ଦେଇଥିବା ଛିପ ଆମେ ଉଠାଇନି ବୋଲି। ତମ ବଂଶର ଶଳା ଅଛି ଛିପ ଉଠା ବାଗ ଅଛି, ସେଥିପାଇଁ ତୁ ଏ କଥାଟା କହିଲୁ ମା ଆଜ୍ଞା ଝିଅ। ଭାକ୍ ବେଧି ଝିଅ।
ଶୁଣ, ତାକୁ ମୋ ନେମରେ କୁହ କି ମତେ ତା ନେମରେ କୁହ।
अच्छा।
ବାସ୍ ଏତିକି ମନେ ରଖ, ଯଦି ଆମେ ଅଲଗା ହେଲୁ ନା, ମାରାଣ କାହାକୁ ଛାଡ଼ିବିନି, ସିଧା ଫାଡ଼ି ଦେବି।
ବାଳ ନା
ସବୁ ବାଳ ଖାଇଯିବ ମା ଆଜ୍ଞା ଝିଅ। ତୋ ନାଁରେ ଡାକିବ, ସିଏ ତା ନାଁରେ ଡାକିବ। ମା ଆଜ୍ଞା, ଏଠି ଧନ୍ଦା ଚାଲିଛି ମା ଆଜ୍ଞା ତମମାନଙ୍କର ଗୋଟେ ଗୋଟେ। ଆଉ ମା ଆଜ୍ଞା, ତମେ ତ ଭଲ ପାଉଛ, ତମେ କଣା ବାଡ଼ି ଚକର ଗ୍ୟାଗ ହୋଇ କରୁଛ। ମା ଆଜ୍ଞା, ତମ ଭିତରେ ତମେ ସେଇଟା ଦେଖିବ, ତମର ଭାଙ୍ଗିଲେ ତମର ଫଡ଼ାଫୁଡ଼ି ହେବ କି ନ ଭାଙ୍ଗିଲେ ତମର ଫଡ଼ାଫୁଡ଼ି ହେବ। ତ ଏଠି ଲୋକମାନଙ୍କୁ କାହିଁକି ଯେଉଁ ମାନେ କହୁଛ ଫାଡ଼ି ଦେବି, ଗିଏଇ ଦେବି, ଛୁଡ଼ି ଦେବି? ତମର ଏତେ ପାଣି ମା ଆଜ୍ଞା ଝିଅ? ଆଁ ଆଗେ ନିଜେ ଫାଡ଼ିକି ଦେଖନି, ତାପରେ ଲୋକଙ୍କର ଫାଡ଼ିବ। ବା ରାଣ୍ଡି ଝିଅ।
ତୁ ମତେ ଛାଡ଼ିଦେଲୁ, ମୋର କିଛି ଭୁଲ ନଥିଲା।
अच्छा।
ତୋ ଭଲ ପାଇବା ମୋର ଆଉ ଦରକାର ନାହିଁ।
कुत्ता।
ତୁ ତୋ ଖୁସି ପାଇଁ ମୋ ଠାରୁ ଦୂରରେ ରହ, ଦୂରରେ ରହ।
ଆଜ୍ଞା ଝିଅ, ତମର କେତେଟା କଥା? ତମେ ପରା ଏଇଠି ଆଗ ଭିଡ଼ିଓରେ ତମେ କହିଲ ଆମେ ତ ଯଦି ଅଲଗା ହବୁ ତମେ ମାନଙ୍କୁ ଫାଡ଼ିଦେବା ବୋଲି। ତମେ ପରା ଏଇଠି ଲୋକମାନଙ୍କୁ କହୁଥିଲ। ଆଉ ଏବେ ତମର କ'ଣ ହେଲା? ତମକୁ କାଟିଲା ମାନେ ଛାଡ଼ିଦେବା କଥା କହୁଛ? ମା ଆଜ୍ଞା, ତା ଖୁସିରେ ମାନେ ଛାଡ଼ିଦେବା କଥା କହୁଛ। ଏଠି କ'ଣ ତମର ଧନ୍ଦା ଚାଲିଛି ମା ଆଜ୍ଞା? ଏପଟେ କହୁଛି ଫାଡ଼ିଦେବା, ସେପଟେ କହୁଛି ନା ଛାଡ଼। ମା ଆଜ୍ଞା, ତମର କଥାବାର୍ତ୍ତା ଠିକ୍ ନାହିଁ ରେ। ତମେ ପରା ପଖତ ରାଣ୍ଡି ଝିଅ ବା।
ରାଣ୍ଡି ଝିଅ।
हट बहनचोद, मादरचोद कुत्ता।
ଶୁଣ ଛୁଆ।
हट बहनचोद।
ତୁ ମତେ ଧୋକା ଦେଇକି ଯାଇଥିଲୁ ପା। କଣ ଟିକେ ଭାଇରାଲ ହେଇଗଲି ଯେ ତୁ କଣ କହୁଛୁ ମୋ କଥା ବେଶୀ ମନେ ପଡୁଛି? ନା ନା ନା, ଅଇଁଠା ଚାଟିବା ମୁଁ ଶିଖିନି ବେ।
ତୋତେ ସେମାନେ ଧୋକା ଦେଇକି ଯାଇନାହାନ୍ତି ଲୋ, ତୋତେ ଗାଣ୍ଡି ମାରିକି ଯାଇଛନ୍ତି। ଆଉ ତୁ ଯେ କହୁନୁ ନା କି ଭାଇରାଲ ହେଇଯାଇଛି ବୋଲି ତୋ କଥା ମନେ ପଡ଼ୁଛି, ସେମାନଙ୍କର ମନେ ପଡ଼ୁନି। କାହିଁକି ନା ତୋ ଭଳିଆ ହଜାର ଜଣ ଭାଇରାଲ ହେଉଛନ୍ତି, କିନ୍ତୁ ତୋ ଭଳିଆ କେହି କୁକୁର ଭଳିଆ ଭୁକି ହେଉନାହାନ୍ତି ଲୋ ରାଣ୍ଡି। ତୁ ଭୁକି ହେଉଛୁ କୁତ୍ତା ଭଳିଆ, ବୁଝିପାଇଲୁ? ବା ଭଡ଼ୁଆଣି।
टपाटप टपाटप टपाटप, मालूम ना कैसा लेते फिर? टपाटप टपाटप टपाटप, अभी बताता है।
ସେ ମୋ ସହ କଲରେ କଥା ହେଇକି ସମ୍ପର୍କ କାଟିଦେଲା, କାରଣ ତାକୁ ବି ଜଣାଥିଲା
ତୁ ଗୋଟେ ବେଧି ବୋଲି ତାକୁ ଜଣାଥିଲା। ବା ବେଧି।
ବଦଳିଥିଲି ଯାହାକୁ ନିଜର କରିବା ପାଇଁ, ସେ ବି ବଦଳିଗଲା
ତୋତେ ଗାଣ୍ଡି ମାରିବା ପାଇଁ।
ଏଇ ଭିଡିଓ ସବୁ ପୁଅ ମାନଙ୍କ ପାଇଁ ନୁହଁ, କିଛିଟା ଭଡୁଆ ମାନଙ୍କ ପାଇଁ।
क्या बोला तूने?
ଫାଷ୍ଟ ଗୋଟେ ଝିଅ ସହିତ ରିଲେସନ ରହୁଛ, ତାର ଇଜ୍ଜତ ସହିତ ଖେଳିକି ତାକୁ ହିଁ ବଦନାମ କରୁଛ। ସତରେ ବେ, ତମେ ମାନେ ଗୋଟେ ଗୋଟେ ଭଡୁଆ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଏବେ ଶୁଣ, ଏଇଟା ସବୁ ଝିଅମାନଙ୍କ ପାଇଁ ନୁହେଁ, କିଛିଟା ଭଡ଼ୁଆଣୀମାନଙ୍କ ପାଇଁ କି ଗୋଟେ ବୟଫ୍ରେଣ୍ଡ ରଖିକି ଆଉ ଗୋଟେ ବୟଫ୍ରେଣ୍ଡ ସାଙ୍ଗରେ ବାବୁ ସୁନା କରିକି ଅୟୋ ଯାଉଛ। ତମେ ଝିଅ ନୁହେଁ, ଗୋଟେ ହେଉଛ ଭଡ଼ୁଆଣୀ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ପୁଣି ଦେଖା ହେବା କେଉଁ ଗୋଟେ ନୂଆ ରୋଷ୍ଟ ଭିଡ଼ିଓରେ। ନାଇଁ, ସେକେଣ୍ଡ ପାର୍ଟ ରୋଷ୍ଟ ଭିଡ଼ିଓ ଆସିବ ବହୁତ ଜଲ୍ଦି ସେଲିନା ଦାସ ଉପରେ। ୱେଟ୍ କରିଥିବ, ବହୁତ ଜଲ୍ଦି ମୁଁ ସେଲିନା ଦାସ ଉପରେ ରୋଷ୍ଟ ଭିଡ଼ିଓ ସେକେଣ୍ଡ ପାର୍ଟ ପକେଇବି, ସେତେବେଳେ ଦେଖା ହେବା। ଆଉ ଗୋଟିଏ କଥା କି ଯେଉଁମାନେ ମୋତେ ମାନେ ବହୁତ ଖରାପ ବୋଲି ଭାବୁଛ, ତ ପ୍ଲିଜ୍ ଏଇଟା ଖାଲି ଏମିତି ଭିଡ଼ିଓ ମାଧ୍ୟମରେ ମୁଁ ଗାଳି ଫାଳି ଦେଉଛି, ମାନେ ରୋଷ୍ଟ ଫୋଷ୍ଟ ବନଉଛି, ମାନେ ଯିଏ ଯେମିତି କଥା କହୁଛି ତ ତା ଉପରେ ମୁଁ ସେମିତି ରୋଷ୍ଟ ଭିଡ଼ିଓ ବନଉଛି। ତ କେହି ବି ମାନେ ଦେହକୁ ନେବନି କି ମୁଁ ଏଇଟା ଏମିତି କହିଲି, ସେଇଟା ସେମିତି କହିଲି ବୋଲି। ବହୁତ ପିଲା ଅଛନ୍ତି ଭଲ କଥା କହୁଛନ୍ତି, ବହୁତ ପିଲା ଅଛନ୍ତି ବି ମୋତେ ମେସେଜରେ ବି ମାନେ ଖରାପ ବି ମେସେଜ କରୁଛନ୍ତି। ତ ମୁଁ କାହାକୁ ରିପ୍ଲାଏ କରେ ତ କାହାକୁ ରିପ୍ଲାଏ କରେନି ବି। ତ କେହି ବି ପ୍ଲିଜ୍ ମାନେ ଦିଲ୍ କି ନେବନି, ଦେହକୁ ନେବନି। ଏଇଟା ଗୋଟେ ଫନି ଭଳିଆ ଭାବିକି ଉଡ଼େଇ ଦେବ। ବଟ୍ ମୁଁ ଗାଳି ଦେଉଛି ସତ, ତମେ ଯେଉଁମାନେ ଯେମିତି କହୁଛ ତ ମୁଁ ସେମିତି କହୁଛି। ତ ବହୁତ ପିଲା ତ ଆଜିକାଲି ଭାଷା କହୁଛନ୍ତି ନା, ତ ପ୍ଲିଜ୍ କେବେ ହେଲେ ଦେହକୁ ନେବନି କଥା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷ୍ଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।